ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ଏବେ ସାରା ରାଜ୍ୟରେ ନଜର ବିଜେପୁର ଉପରେ। ମାସାଧିକ କାଳ ଧରି ଚର୍ଚ୍ଚାରେ ଥିବା ବିଜେପୁର ବିଧାନସଭା ଆସନ ପାଇଁ ସୋମବାର ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଦେଢ଼ ବର୍ଷ ଭିତରେ ବିଜେପୁରବାସୀ ତୃତୀୟ ଥର ପାଇଁ ନିର୍ବାଚନର ସାମ୍ନା କରିବାକୁ ଯାଉଛନ୍ତି। ସାଧାରଣ ନିର୍ବାଚନ ପରେ ରାଜ୍ୟର ରାଜନୈତିକ ପାଣିପାଗ ବଦଳି ଯାଇଥିଲେ ମଧ୍ୟ ବିଜେପୁର ଉପନିର୍ବାଚନ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ତିନି ଦଳର ପ୍ରାର୍ଥୀ ଏକ ବଡ଼ ଧରଣର ଅଗ୍ନି ପରୀକ୍ଷା ସମ୍ମୁଖୀନ ହୋଇଛନ୍ତି। ସୋମବାର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବିଜେପୁର ଭୋଟର। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଏହି ନିର୍ବାଚନରେ ବିଜେପୁର, ବରପାଲି ଓ ଗାଇସିଲେଟ ବ୍ଲକରୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀର 2,32,264 ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 250ଟି ବୁଥ୍ କରାଯାଇଛି। ଏସବୁ ବୁଥ୍ ଭିତରୁ 129ଟି ସମ୍ବେଦନଶୀଳ ଏବଂ 6ଟି ମାଓ ପ୍ରବଣ ଅଞ୍ଚଳରେ ବୁଥ୍ ରହିଛି। ନିର୍ବାଚନ ମଇଦାନରେ ଅଛନ୍ତି ଏକ ମହିଳା ଓ ଚାରି ପୁରୁଷ ପ୍ରାର୍ଥୀ। ଘମାଘୋଟ ଲଢ଼େଇ ଭିତରେ ଅନୁଷ୍ଠିତ ହେଉଥିବା ଏହି ଭୋଟ ସମୟରେ ବିଜେପୁରର ତିନୋଟି ବ୍ଲକ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ବିଗିଡ଼ି ନଯିବ, ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ 14ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 77ଟି ସ୍ଥାନରେ ମାଇକ୍ରୋ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 2750 ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କ ପ୍ରତି ବୁଥରେ ଦୁଇ ଜଣ ଲେଖାଏଁ ସ୍ୱେଚ୍ଛାସେବୀ ରହିବେ ବୋଲି ସ୍ଥିର ହୋଇଛି। ଉପନିର୍ବାଚନ ପରିଚାଳନାରେ 1895 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏଥର ଉପନିର୍ବାଚନରେ ତିନି ଦଳ ପ୍ରାର୍ଥୀଙ୍କ ପାଇଁ ଦଳର ତୁଙ୍ଗ ନେତାମାନେ ରୋଡ୍ ଶୋ ସହିତ ଧୂଆଁଧାର ପ୍ରଚାର କରିଛନ୍ତି। ଶେଷ ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ ଯୋଗେ 2 ଦିନ ଧରି ପ୍ରଚାର କରିଥିଲେ। ଅନୁରୂପ ଭାବେ ବିଜେପି ସନତ ଗଡ଼ତିଆଙ୍କ ପାଇଁ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗାଁକୁ ଗାଁ ବୁଲି ଭୋଟରଙ୍କ ସମର୍ଥନ ଲୋଡ଼ିଥିଲେ। ତିନି ପ୍ରମୁଖ ଦଳର ସବୁ ବରିଷ୍ଠ ନେତା 2 ସପ୍ତାହ ଧରି ଡେରା ପକାଇବା ସହିତ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ତେବେ ଭୋଟରଙ୍କ ମତାମତ କୁଆଡ଼େ ଯିବ, ସେଥିପାଇଁ ଆଜି ନିର୍ବାଚନକୁ ଅପେକ୍ଷା ରହିଛି। ଆସନ୍ତା 24ରେ ଭୋଟ ଗଣତି ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଆପଣଙ୍କୁ କିଏ ଲାଗୁଛି ବିଜୟୀ ହେବ ବୋଲି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମର ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।